ହାଏ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ସନ୍ଧ୍ୟାକୁ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ମୁଁ ବି ଭଲରେ ଅଛି। ଟାଇମ୍ ହେଉଛି 7:30। ମୁଁ ଗାଧୋଇ ସାରିଲିଣି। ଗାଧେଇକି ଘର କାମ ସବୁ ସକାଳର କାମ ସରିଲାଣି। ପୋଛାପୋଛି, ଘର ଓଳେଇବା, ବାସନ ମଜା ସବୁ ସାରି ଗାଧେଇ ଆସିଲିଣି। ଆସିକି ଟିକେ ଲଗା ଲଗି କରିକି ଠାକୁରକୁ ପ୍ରଣାମ କରିଦେବା, ଯିବା। ଡେରି ବି ହେଲାଣି। ସକାଳର ଜଳଖିଆ ତିଆରି କରିବା। ଠାକୁର କରିସାରିଲି, ଚଉରାରେ ପାଣି ଦେବା। ଚଉରାରେ ପାଣି ଦେଇଦେଲି। ପୂଜାପୂଜି ସରିଗଲା, ଚା କରିବା। ଚା କରିବା। ଚାରେ ମୁଁ କ୍ଷୀର ଦେଇଦେଲି, ଚିନି ଦେବା। ଅଦା ଗୋଲମରିଚ ଛେଚିକି ଟିକେ ଦେବା। ଅଦା, ଗୋଲମରିଚ, ଲବଙ୍ଗ ଛେଚିକି ଦେଲେ ତା ଚାର ଟେଷ୍ଟଟା ଟିକେ ଭଲ ହୋଇଥାଏ। ସକାଳୁ ସକାଳୁ ତାଜା ଲାଗିଥାଏ। ତେଣୁ ମୁଁ ଦେଇଦେଲି ଅଦା, ଗୋଲମରିଚ, ଲବଙ୍ଗ ଦୁଇଟା ଛେଚିକି। ଚା ହେଇଗଲା, ଚାଲ ସାର୍ଙ୍କୁ ଦେବା ଚା। ରାତିରେ ବିରି ଚାଉଳ ଭିଜେଇକି ରଖିଥିଲି ପୂର୍ବ ଦିନଠୁ, ତାକୁ ଭଲ ଭାବରେ ଧୋଇଦେବା। କାଳେ ଗୋଡ଼ି ଥିବ ବୋଲି ମୁଁ ଭଲ ଭାବରେ ଧୋଇ ତାକୁ ଗଡ଼େଇ ଦେଉଛି। ବିରି ଚାଉଳ ଗଡ଼େଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ରାତିରେ ରହିଗଲେ ମୁଁ ରଖିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଫୁଲିକି ରହିଯାଇଛି। ରାତିରେ ବାଟିକି 11ଟା 11:30 ରାତିରେ ରଖିଥିଲି ବାଟିକି। ଦେଖନ୍ତୁ ପିଠଉ ଆଣଟା କେତେ ସୁନ୍ଦର ଭାବେ ଫୁଲିକି ରହିଯାଇଛି। ସେଥିରେ ଆମେ ତାକୁ ଟିକେ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଘାଣ୍ଟି ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଇଟିଲି ପ୍ରସ୍ତୁତ କରିବା। ଇଟିଲି ବସାଇଦେବା। ଏପଟେ ତରକାରୀ ପାଇଁ କରିବା। ଡେରି ହେଲାଣି, ଭୋକ ହେଲାଣି ସମସ୍ତଙ୍କୁ। ଏପଟେ ତରକାରୀ ଚାଲନ୍ତୁ କରିବା। ମୁଁ ଇଣ୍ଡକ୍ସନରେ ପ୍ରେସରରେ ଏକାଳେ ମଟର ତରକାରୀ କରିଦେବି, ଆଉ ସିଝେଇବିନି, ଡାଇରେକ୍ଟ କରିଦେବି। ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲରେ ଗୋଟେ ଭେରସୁଙ୍ଗା ପତ୍ର ପକାଇ ଦେଇଛି। ତେଲ ଗରମ ଗରମ ହଉ ହଉ ଏପଟେ ପିଆଜ, ରସୁଣ, ଅଦା, ଟମାଟୋ ସବୁକୁ ଏକାଳେ ବାଟି ଦେଉଛି। ଡେରି ହେଲାଣି, ମୁଁ ଆଉ ଅଲଗା ଅଲଗା ବାଟି ପାରିବିନି, ଏକାଳେ ବାଟି ଦେଉଛି। ତାକୁ ପକାଇ ଦେଇ ଭଲ ଭାବରେ ଘାଣ୍ଟିବା ମସଲା କଷି ହେଲା ପର୍ଯ୍ୟନ୍ତ।
ସେଥିରେ ଲୁଣ, ହଳଦୀ, ଗୁଣ୍ଡ ମସଲା, ଖଡ଼ଗପୁର ମସଲା, ଘୁଗୁନି ପାଇଁ ପୁରା ଟେଷ୍ଟ ବଢ଼ିଆ ଖଡ଼ଗପୁର ମସଲା, ଲଙ୍କା ଗୁଣ୍ଡ ମୁଁ ପକାଇଦେଲି ଏକାଳେ। ତାକୁ ଘାଣ୍ଟି ଦେବା। ଘାଣ୍ଟି ମସଲା କଷି ହେବା ପାଇଁ ଛାଡ଼ିଦେବା। ମସଲା କଷି ହେଇଗଲା, ସେଥିରେ ଆମେ ମଟର, ଆଳୁ ସବୁ ପକାଇଦେବା। ପକାଇକି ଟିକେ ସମୟ କଷି ଦେଇ, ତାକୁ କଷି ଆମେ ଦରକାର ଅନୁସାରେ ପାଣି ଦେଇ ତାକୁ ଘୋଡ଼ାଇ ଢାଙ୍କୁଣୀ ଦେଇଦେବା। ପ୍ରେସର ଢାଙ୍କୁଣୀ ଦେଇଦେବା। ତାର ଯୋଡ଼େ ତିନିଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। କଡ଼େଇ ବସାଇଦେବା। ଏପଟେ ବାଦାମ ଭାଜିବା, ବାଦାମ ଚଟଣି କରିବା। ବାଦାମ ଭାଜିବା। ବାଦାମ ଟିକେ ଭାଜି ହେଇଗଲେ ସେଥିରେ ଶୁଖିଲା ଲଙ୍କା ଦୁଇଟା ଦେଇ ଭାଜିଦେବା। କଞ୍ଚା ଲଙ୍କା ଦିଆହୁଏ, କିନ୍ତୁ ମୋ ପାଖେ କଞ୍ଚା ଲଙ୍କା ନଥିଲା, ତେଣୁ ଶୁଖିଲା ଲଙ୍କା ଦେଇ ଭାଜି ଦେଉଛି। ମଟର ବାଦାମଟା ଭାଜି ହେଇଗଲେ ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ଗ୍ୟାସ୍ ବନ୍ଦ କରି ଥଣ୍ଡା କରିବା ପାଇଁ ଛାଡ଼ିଦେବା।
ଆମକୁ ଚୋପା ଛଡ଼େଇ ଦେଇଛି।
ବାଦାମ ଥଣ୍ଡା ହେଇଗଲା। ଦେଖନ୍ତୁ, ମୁଁ ସବୁ ଚୋପା ଛଡ଼େଇ ଦେଇଛି।
ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
ତାକୁ ଗ୍ରାଇଣ୍ଡରରେ ଜାରରେ ରଖିବା।
ବାଦାମ ପକେଇଦେଲି।
ଗ୍ରାଇଣ୍ଡର ଜାରରେ ରଖିବା। ଗ୍ରାଇଣ୍ଡର ଜାରରେ ରଖି ସେଥିରେ
ଶୁଖିଲା ଲଙ୍କାକୁ ଯେଉଁ ଭାଜିଥିଲି ତାକୁ ପକେଇଦେବା।
ସେ ଶୁଖିଲା ଲଙ୍କା, 3-4 କୋଲା ରସୁଣ ଦେବା। ଦେଇ ତାକୁ ବାଟି ଦେବା। ଆପଣ ବାଟି ଦେଇଛି।
ବାଟିକି ଆଣିଲି ହେରି।
ଆବଶ୍ୟକ ଅନୁସାରେ ପାଣି ଦେବା।
ଏଇଟା ଟିକେ ବହଳା ହେଇଛି, ଏଥିରେ ଆମେ ଆଉ ଟିକେ ପାଣି ଦେବା।
ଟିକେ ମୋଟା ଲାଗୁଛି ଇଏ ଗୋଟେ ବଟାଟା, ତାକୁ ଟିକେ ପାଣି ଦେବା।
ବେଶୀ ପତଳା କରିବାନି।
ସେଥିରେ ପାଣି ଦେଇ ଏତିକି ହିଁ ରଖିଲେ ଭଲ।
ଠିକ୍ଟା ଏତିକି ହିଁ ରଖିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ କ୍ୱାଣ୍ଟିଟି ଦେଖିକି।
ତେଲ ଦେବା। ସୋରିଷ ପକାଇବା। ଆପଣ ଚାହିଁଲେ ଜିରା ପକାଇ ପାରିବେ।
ଶୁଖିଲା ଲଙ୍କା, କରି
ଭୃଷଙ୍ଗ ପତ୍ର ଦେବା। ହେଇଗଲା ଛୁଙ୍କ।
ଏଥରେ ଅଜାଡ଼ିକି ଭଲ ଭାବରେ ଗୋଳେଇ ଦେବା।
ଏଥିରେ ଆପଣ ଲେମ୍ବୁ ଫାଳେ ଚିପୁଡ଼ିବେ। ମୋ ପାଖରେ ନଥିଲା, ମୁଁ ତେଣୁ ଚିପୁଡ଼ିନି।
ମୋର ବାଦାମ ଚଟଣି ରେଡ଼ି।
ଲେମ୍ବୁ ଦେଲେ ଏହାର ସ୍ୱାଦଟା ଆହୁରି ବଢ଼ିବ। ଇଡ଼ଲି ଦୋସା ସାଙ୍ଗରେ ବାଦାମ ଚଟଣି କରି ଖାଆନ୍ତୁ, ବହୁତ ଟେଷ୍ଟ ୟାର, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବା ଇଟିଲିଟା। ଇଟିଲି ମୋର ରେଡ଼ି ହେଇଗଲାଣି। ଇଟିଲିକି କାଢ଼ିବା। ଆମର ମଟର ତରକାରୀ ହେଇଯାଇଛି। ଆଳୁ ଗୁଡ଼ାକ ଟିକେ ଏମିତି ଡଙ୍କିରେ ଚିପି ଚିପି ଦେବା, ତରକାରୀଟା ବହଳା ଆଉ ଟିକେ ହେଇଯିବ। ତାପରେ ଆମେ ଗରମ ମସଲା ପକାଇଦେବା। ମୋର ଇଟଲି, ମଟର ଓ ଚଟଣି ରେଡ଼ି। ଇଟଲି କେତେ ସଫ୍ଟ ହେଇଛି। ଚାଲନ୍ତୁ ସାର୍ଙ୍କୁ ଖାଇବାକୁ ଦେବା, ପରେ କଥା ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର ରହିଲା।